ମଞ୍ଚ ପ୍ରସ୍ତୁତ, ସ୍ୱାଗତ ପାଇଁ ତୟାର ଜାତୀୟ ରାଜଧାନୀ। ଅପେକ୍ଷା ବଡ଼ ବୈଠକକୁ, ବଡ଼ ନେତାଙ୍କ ଆଗମନକୁ। ଜି20 ସମ୍ମିଳନୀରେ ସାମିଲ ହେବା ପାଇଁ ଦିଲ୍ଲୀ ଆସୁଛନ୍ତି ବଡ଼ ବଡ଼ ଦେଶର ସର୍ବୋଚ୍ଚ ନେତା। ଏଥିପାଇଁ ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ। ଜି20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 1,30,000 ସୁରକ୍ଷାକର୍ମୀ। ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖରେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ହେବ ଜି20 ଶିଖର ସମ୍ମିଳନୀ। ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନ କକ୍ଷରେ ହେବ ସମ୍ମିଳନୀ। ବିଶ୍ୱର ବହୁ ତୁଙ୍ଗ ନେତା ଏଥିରେ ଯୋଗ ଦେଉଛନ୍ତି। ପୁରା ସିସିଟିଭି ନଜରରେ ଦିଲ୍ଲୀ। ସୁରକ୍ଷା ବ୍ୟବସ୍ଥା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସମସ୍ତ ଜିଲ୍ଲାର ଡିସିପିଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅନୁପ୍ରବେଶ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଜି20 ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ଡେଲିଗେଟ୍ସ ମାନେ ଆସୁଛନ୍ତି ଏବଂ ଜି20 ସମ୍ମିଳନୀ ଉପରେ ମଧ୍ୟ ସାରା ବିଶ୍ୱର ନଜର ମଧ୍ୟ ରହିଛି। ଆଲୋଚନା କରିବା, ଡକ୍ଟର ନିହା ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଯେତେବେଳେ ଜି20 ସମ୍ମିଳନୀ ପାଇଁ ପୁରା ଦିଲ୍ଲୀ ସଜେଇ ହୋଇଛି ଏବଂ ସୁରକ୍ଷା ଅଭେଦ୍ୟରେ ରହିଛି ଦିଲ୍ଲୀ, କାହିଁକିନା ବଡ଼ ବଡ଼ ଡେଲିଗେଟ୍ସ ମାନେ ଆସୁଛନ୍ତି, ବଡ଼ ବଡ଼ ନେତାମାନେ ଆସୁଛନ୍ତି, ରାଷ୍ଟ୍ରମୁଖ୍ୟମାନେ ଆସୁଛନ୍ତି। ଜି20 ସମ୍ମିଳନୀ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାହିଁକିନା ସାରା ବିଶ୍ୱର ନଜର ରହିଛି, ଆମେ କହିପାରିବା।
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବିଶ୍ୱର ଜି20 ଭଳି ଗୋଟେ ମଲ୍ଟିଲାଟରାଲ ସଂଗଠନ ବା ଯୋଉ ପ୍ଲାଟଫର୍ମ, ସେ ଯେତେବେଳେ ଭାରତର ରାଜଧାନୀ ବା ଭାରତ ତାକୁ ଯେତେବେଳେ ହୋଷ୍ଟ କରୁଛି ବା ଯେତେବେଳେ ସେଟାକୁ କରୁଛି, ଏଇଟା ନିଶ୍ଚୟ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। କଥା ହଉଛି, ଆପଣ ଦେଖନ୍ତୁ, ପ୍ରଥମେ ଆମେ ଏଇଟା ଦୃଷ୍ଟିପାତ କରିବା କି ଜି20 ଯାହାର ଜିଡିପି ଯଦି ଟୋଟାଲ ବା ସାମୂହିକ ଜିଡିପି ଦେଖିବେ, ସେତେବେଳେ ବିଶ୍ୱର 80 ଭାଗରୁ ଅଧିକା ଏବଂ ଗ୍ଲୋବାଲ ଟ୍ରେଡ 75 ଭାଗରୁ ଅଧିକା ଏବଂ ଜନସଂଖ୍ୟା ପ୍ରାୟ ଦୁଇ ତୃତୀୟାଂଶ। ସେତେବେଳେ ଯେତେବେଳେ ବିଶ୍ୱର ଆମେ ଦେଖିବା କି ଯେଭଳି ଭାବରେ ଜି20 ଯୋଉ ପ୍ରକାର ମୁହୂର୍ତ୍ତରେ ବା ଯେଭଳି ଭାବରେ 1999 ମସିହା ପରବର୍ତ୍ତୀ ସମୟରେ ଜି20ର ପରିକଳ୍ପନା କରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ 17ଟି ସମ୍ମିଳନୀ ବା 17ଟି ଶିଖର ବୈଠକ ଅନୁଷ୍ଠିତ ହେଇସାରିଛି ଏବଂ ଭାରତକୁ ଯେତେବେଳେ ଗୋଟେ ଐତିହାସିକ ସୁଯୋଗ ମିଳିଛି ଏବଂ ସେ ଯୋଉଥିପାଇଁ କି ଭାରତ ଆପଣ ଗୋଟେ ପ୍ରକାର ଦେଖିବେ, ଐତିହାସିକ ଭାବରେ ଦେଖିଲେ ଭାରତ ଯେଭଳି ଭାବରେ ଗୋଟେ ପ୍ରକାର ତୃତୀୟ ବିଶ୍ୱ ବା ଯୋଉଟା ଏବଂ ତାକୁ କିଛି ମାତ୍ରା କିଛି କୁହାଯାଏ, ଗ୍ଲୋବାଲ ସାଉଥ ମଧ୍ୟ କୁହାଯାଏ, ତାର ଗୋଟେ ବଡ ରାଷ୍ଟ୍ର ଏବଂ ସବୁବେଳେ ଭାରତ ଏଇ ଯୋଉ ବିକଶିତ ବା ବିକାଶଶୀଳ ରାଷ୍ଟ୍ରମାନଙ୍କର ସବୁବେଳେ ଗୋଟେ ପ୍ରକାର ଆଜେଣ୍ଡାକୁ ଆଗକୁ ବଢେଇଥାଏ। ସେ ଯେତେବେଳେ ଏ ସମ୍ମିଳନୀ ଆୟୋଜନ କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଯେଭଳି ଭାବରେ ଭାରତର ସମ୍ମାନକୁ ସ୍ଥାପିତ କରିବାର ସୁଯୋଗ ପାଇଛେ, ସେଟା ନିଶ୍ଚୟ ଭାବରେ
ଏଇ ନୂଆଦିଲ୍ଲୀ ସମ୍ମିଳନୀ, ଜି20 ସମ୍ମିଳନୀ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ସହମତି, ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ବିଶ୍ୱର ଭବିଷ୍ୟତ ବିକାଶ ପାଇଁ ରାସ୍ତା କେତେ ଦୂର ସୁଗମ କରିବ ବୋଲି ଡକ୍ଟର ଦାସ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯୋଉ ଆଜେଣ୍ଡା ବା ଯୋଉ ଯୋଉ ସମସ୍ୟା ବର୍ତ୍ତମାନ ବିଶ୍ୱ ସମୂହ ରାଷ୍ଟ୍ରମାନଙ୍କ ସାମ୍ନାରେ ଉଭା ହେଇଛି ଏବଂ ସେଇଥିପାଇଁ ଗୋଟେ ପ୍ରକାର ଯୋଉଟାକୁ ସମୟୋପଯୋଗୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଭାରତ ଯେତେବେଳେ ଆୟୋଜନ କରିବାର ଯୋଉ ପ୍ରକାର ସ୍ଲୋଗାନ ଦେଇଛି କି ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ ଆଜେଣ୍ଡା, ଯୋଉ ଆଜେଣ୍ଡା ନେଇ ଭାରତ ଚାଲିଛି ଏବଂ ଆପଣ ଯଦି ସେ ଆଜେଣ୍ଡାକୁ ଦେଖିବେ ଏବଂ ଯୋଉ ଛଅଟି ଆଜେଣ୍ଡା ବର୍ତ୍ତମାନ ପ୍ରମୁଖ ଭାବରେ ତାକୁ ସାମ୍ନାରେ ରଖାଯାଇଛି, ଜାଣିପାରିବେ କି ଭାରତ କିଭଳି ଭାବରେ ଗୋଟେ ଇନକ୍ଲୁସିଭ ୱାର୍ଲଡ, ଯୋଉ ଜାଗାରେ କି କୌଣସି ବାଛ ବିଚାର ନାହିଁ, ଯେଭଳି ଭାବରେ ଭବିଷ୍ୟତର ପରିକଳ୍ପନା, କ୍ଲାଇମେଟ ଚେଞ୍ଜ, ଆପଣ ଦେଖନ୍ତୁ ଯୋଉଥିପାଇଁ ଗ୍ରୀନ ଡେଭଲପମେଣ୍ଟର କଥା କୁହାଯାଉଛି, ଯୋଉଠି ଇନକ୍ଲୁସିଭ ଏବଂ ରେଜିଲିଏଣ୍ଟ ଡେଭଲପମେଣ୍ଟ କଥା କୁହାଯାଉଛି, ଯୋଉଠି ଏସଡିଜି, ଯୋଉ ଜାତିସଂଘର ଯୋଉ ମିଲେନିୟମ ଡେଭଲପମେଣ୍ଟ ଗୋଲକୁ ବଦଳାଇ ଯେତେବେଳେ ଏସଡିଜି କରାଗଲା, ସେ ଏସଡିଜି ର ଯେଭଳି ଭାବରେ ଏଠି ପ୍ରମୁଖ ହେଇଛି। ତାପରେ ଟେକ୍ନୋଲୋଜିକାଲ ଟ୍ରାନ୍ସଫର୍ମେସନ ଆଉ ମଲ୍ଟିଲାଟରାଲ ଇନଷ୍ଟିଟ୍ୟୁସନର ଯୋଉ ରିଫର୍ମ ବା ସଂସ୍କାର କଥା କୁହାଯାଉଛି ଏବଂ ତା ପରବର୍ତ୍ତୀ ଏବଂ ସବୁଠୁ ଯୋଉଟା ସବୁଠାରୁ ଜରୁରୀ କଥା ହେଲା ଉମେନ ଏମ୍ପାୱାରମେଣ୍ଟ ବା ଉମେନ ଲେଡ୍ ଡେଭଲପମେଣ୍ଟ କଥା ଭାରତ ଯେତେବେଳେ ଉପସ୍ଥାପନ କରୁଛି, ସେଟା ନିଶ୍ଚୟ ଭାବରେ ସାରା ବିଶ୍ୱକୁ ଗୋଟେ ପ୍ରକାରର ନୂଆ ରାସ୍ତା ଦେଖେଇବ ଡେଭଲପମେଣ୍ଟ ଏବଂ କିଭଳି ଭାବରେ ବାଲାନ୍ସ ଭାବରେ ବା ଗୋଟେ ପ୍ରକାରର ପରିବେଶ।
ବଡ଼ କଥା ହେଉଛି ଡକ୍ଟର ଦାସ, ଏଇ ଯୋଉ ଜି-20 ସମ୍ମିଳନୀରେ ବିଶ୍ୱର ତମାମ ନେତାମାନେ, ଡେଲିଗେଟ୍ସ ମାନେ ଏକାଠି ହେଉଛନ୍ତି, ତ ୟାରି ଭିତରେ ରୁଷିଆ ୟୁକ୍ରେନ ଯୁଦ୍ଧ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ, ତା ସହିତ ଆଣବିକ କାର୍ଯ୍ୟକଳାପ ସେ ପ୍ରସଙ୍ଗ ମଧ୍ୟ ଉଠିପାରେ, ବିଦେଶୀ ପୁଞ୍ଜି ତ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। କିନ୍ତୁ ଯେତେବେଳେ ସମସ୍ତଙ୍କ ନଜର ରହିଛି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଆସୁଛନ୍ତି ଏବଂ କୁହାଯାଉଛି ଆସନ୍ତା 7 ତାରିଖରେ ପହଞ୍ଚିବେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି, ହାଇ ସିକ୍ୟୁରିଟି ଜୋନ୍ ରହିଛି ଦିଲ୍ଲୀ। ତ ଯେତେବେଳେ ଗୋଟିଏ ମଞ୍ଚରେ ଏବଂ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଏବଂ ଜୋ ବିଡେନ ଆଲୋଚନା କରିବେ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇପାରେ ଭାରତ ଗସ୍ତରେ ଯେତେବେଳେ ଜୋ ବିଡେନ ଆସୁଛନ୍ତି।
ଦେଖନ୍ତୁ, ପ୍ରଥମେ ଆମେ ମଲ୍ଟିଲାଟରାଲ ବା ଯେତେବେଳେ ସାମୂହିକ ବା ଜି-20 ପଏଣ୍ଟ ଅଫ ଭ୍ୟୁରୁ କହିବା, ସେତେବେଳେ ନିଶ୍ଚୟ ଭାବରେ ଆମେ ଭାରତ ତରଫରୁ ତାର ଯୋଉ ସ୍ପଷ୍ଟ ତାର ନୀତି, ତାର ଯୋଉ ଷ୍ଟାଣ୍ଡକୁ ସ୍ପଷ୍ଟ କରାଯାଇଛି କି ଭାରତ ଅତୀତରେ ମଧ୍ୟ କହିଛି କି ବର୍ତ୍ତମାନ ସମୟ ପ୍ରଧାନମନ୍ତ୍ରୀ ତ ବାରମ୍ବାର ଏଇଟା ଆସିଛନ୍ତି ଏବଂ ସ୍ପେସିଆଲି କୌଣସି ପ୍ରକାର ୟୁକ୍ରେନ ଏବଂ ରଷିଆକୁ ନେଇକି ଯୋଉ ସମିଟ ଡିକ୍ଲାରେସନ ହବ, ସେଥିରେ ହୁଏତ ସ୍ଥାନ ନ ପାଇପାରେ। କିନ୍ତୁ ଏଥର କୁହାଯିବ କି ବିଶ୍ୱକୁ କିଭଳି ଭାବରେ ସମସ୍ତ ପ୍ରକାର ଯୋଉ ଯୁଦ୍ଧକୁ କିଭଳି ଭାବରେ ଏଡ଼ାଯିବ ଏବଂ ଯୋଉ ପ୍ରକାର ଡିପ୍ଲୋମାସି ଥ୍ରୁରେ କିଭଳି ଭାବରେ ସମସ୍ତ ସମସ୍ୟାର ସମାଧାନ ବା ଆଲୋଚନା କରି ସମାଧାନ କରାଯିବ, ତାକୁ ନିଶ୍ଚୟ ଭାବରେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ କଥା ହଉଛି ଭାରତ ଆମେରିକା କଥା ଆପଣ ପଚାରିଲେ। ଭାରତ ଆମେରିକା ଯୋଉ ପ୍ରକାର କୁହାଯାଉଛି କି ଯେଭଳି ଭାବରେ ରାଷ୍ଟ୍ରପତି ଜୋ ବାଇଡେନ ଆମ ପ୍ରଧାନମନ୍ତ୍ରୀଙ୍କୁ ଜୁନ ମାସରେ ଯୋଉ ଷ୍ଟେଟ ଗେଷ୍ଟ ଭାବରେ ନିମନ୍ତ୍ରିତ କରିଥିଲା ଆମେରିକାକୁ ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚୟ ଭାବରେ ଦୁଇ ପକ୍ଷରେ ଗୋଟେ ପ୍ରକାରର ସ୍ପିରିଟ ଯୋଉ କୁହନ୍ତି ସ୍କାଇ ହାଇ ଭଳି।
ଭାବରେ ସମ୍ମିଳନୀରେ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କର ଏହା ପ୍ରଥମ ଗସ୍ତ। ତା ସହିତ ଅନ୍ୟାନ୍ୟ ରାଷ୍ଟ୍ର ମୁଖ୍ୟ ମଧ୍ୟ ସାମିଲ ହେଉଛନ୍ତି ଏବଂ ସାରା ବିଶ୍ୱର ମଧ୍ୟ ନଜର ରହୁଛି ଜି-20 ସମ୍ମିଳନୀ ଉପରେ। ଯେହେତୁ ଆମେ ଯେମିତି ଆଲୋଚନା କରୁଥିଲେ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୁ ଜି-20 ପରେ ସାମିଲ ହେଉଛନ୍ତି, ତା ସହିତ ଜର୍ମାନୀ ଚାନ୍ସେଲର ମଧ୍ୟ ଆସୁଛନ୍ତି ଏବଂ ଅନ୍ୟ ଯଦିଓ ଚୀନ ଓ ରୁଷିଆ ରାଷ୍ଟ୍ରପତି ନ ଆସୁଥିଲେ ବି ନୂଆଦିଲ୍ଲୀ ଜି-20 ସମ୍ମିଳନୀ ସାରା ବିଶ୍ୱ ପାଇଁ ଆମେ କହିପାରିବା କି ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଯେମିତି କହିଲେ କି ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠିପାରେ। ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ, ଜି-20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର, ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର। ଭାରତର ବିକାଶ ଦ୍ରୁତ ଗତିରେ ହେଉଛି, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତର ବିକାଶ ଦ୍ରୁତ ଗତିରେ ହେଉଛି, ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ, ବିକାଶ ଆଗକୁ ବଢ଼ାଉଛି ଭାରତ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜି-20 ପୂର୍ବରୁ ଇଏ ସବୁଠାରୁ ବଡ଼ ସାକ୍ଷାତକାର ଏବଂ ବଡ଼ ସାକ୍ଷାତକାର ଏଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ। ଜି-20 ସମ୍ମିଳନୀ ଆଗକୁ ରହିଛି, ତା ପୂର୍ବରୁ ଇଏ ପ୍ରଥମ ଦେଖିବା କି ଡିଜିଟାଲ ଇଣ୍ଟରଭ୍ୟୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସାକ୍ଷାତକାର ଦେଇଛନ୍ତି। ସାକ୍ଷାତକାରରେ ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ପିଏମ୍ ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତର ବିକାଶ ଦ୍ରୁତ ଗତିରେ ହେଉଛି, ଯେହେତୁ ଭାରତରେ ଯେଉଁ ପଲିଟିକାଲ ଷ୍ଟାବିଲିଟି ରହିଛି, ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ପ୍ରଧାନମନ୍ତ୍ରୀ କହିଛନ୍ତି। ବିକାଶଶୀଳ ହିତକୁ ଆଗକୁ ବଢ଼ାଉଛି ଭାରତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ନିଜର ଇଣ୍ଟରଭ୍ୟୁରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ, ଜି-20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର, ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ବିକାଶ ଦ୍ରୁତ ଗତିରେ ହେଉଛି, ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଏବଂ ରାଜନୈତିକ ସ୍ଥିରତା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଯେହେତୁ ଆଗକୁ ଜି-20 ସମ୍ମିଳନୀ ରହିଛି ଏବଂ ବିଶ୍ୱର ନଜର ମଧ୍ୟ ରହୁଛି ଜି-20 ସମ୍ମିଳନୀ ଉପରେ ଏବଂ ବଡ଼ ବଡ଼ ଡେଲିଗେଟ୍ସ ମାନେ ଆସୁଛନ୍ତି ବିଭିନ୍ନ ରାଷ୍ଟ୍ରର ଏବଂ ତା ପୂର୍ବରୁ ଦେଖିବା କି ଏ ଇଣ୍ଟରଭ୍ୟୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ସାକ୍ଷାତକାର ଦେଇଛନ୍ତି, ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ଏବଂ ଭାରତର ବିକାଶ କିଭଳି ଭାବରେ ଆଗକୁ ଆଗଉଛି, ଭାରତର ବିକାଶ କିଭଳି ଦ୍ରୁତ ଗତିରେ ଚାଲିଛି, ତାହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଇଣ୍ଟରଭ୍ୟୁରେ। ଏବଂ ଯେହେତୁ ଏହା କେବଳ ସମ୍ଭବ ହୋଇପାରିଛି।
ଭାରତରେ ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ବିକାଶଶୀଳ ହିତକୁ ଆଗକୁ ବଢ଼ାଉ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଇଣ୍ଟରଭ୍ୟୁରେ। ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ, ଯେହେତୁ ଭାରତ ଆଗକୁ ବଢ଼ୁଛି, ନୂଆ ଭାରତ, ସମୃଦ୍ଧ ଭାରତ ଏବଂ ଏ ସମୃଦ୍ଧ ଭାରତ, ନୂଆ ଭାରତ ବିକାଶ କ୍ଷେତ୍ରରେ କିଭଳି ଆଗକୁ ବଢ଼ୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ, G20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର, ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ପିଏମ୍ ଏବଂ କହିଛନ୍ତି କି ଭାରତର ବିକାଶ ଦ୍ରୁତ ଗତିରେ ହେଉଛି। ଯେହେତୁ ଭାରତରେ ରାଜନୈତିକ ଗୋଟେ ଷ୍ଟାବିଲିଟି ରହିଛି, ସ୍ଥିରତା ଅଛି, ସେଥିପାଇଁ ଭାରତର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ G20 ସମ୍ମିଳନୀ ଆଗକୁ ରହିଛି, G20 ପୂର୍ବରୁ ପ୍ରଧାନମନ୍ତ୍ରୀ ଇଣ୍ଟରଭ୍ୟୁରେ ଏକଥା କହିଛନ୍ତି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା କି G20 ପାଇଁ ସବୁ ପ୍ରକାର ଯେଉଁ ପ୍ରସ୍ତୁତି ମଧ୍ୟ କରାଯାଇଛି, ବିଶ୍ୱର ଡେଲିଗେଟ୍ସ ମାନେ ଆସିବେ, ନିମନ୍ତ୍ରିତ ଅତିଥିମାନେ ଆସିବେ ଏବଂ ସଜେଇ ହୋଇଛି ଭାରତକୁ ହେବାକୁ ଯାଉଛି ବିଶ୍ୱର ଚଳିତ ବର୍ଷର ସବୁଠାରୁ ବଡ଼ ସମ୍ମିଳନୀ G20 ସମ୍ମିଳନୀ। ବିଶ୍ୱର ଶ୍ରେଷ୍ଠ 20 ଅର୍ଥନୈତିକ ଦେଶର ରାଷ୍ଟ୍ରମୁଖ୍ୟ ଯୋଗଦେବେ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ ରଖିଛନ୍ତି। G20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର, ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ପିଏମ୍ ଏବଂ ଏକଥା କହିଛନ୍ତି। ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ, G20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର କୁହାଯାଉଛି। ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ମୋଦି ଏବଂ ବିସ୍ତାର ଭାବରେ କହିଛନ୍ତି କି କିଭଳି ଭାବରେ ଭାରତର ବିକାଶ ଆଗେଇ ଚାଲିଛି, ଭାରତର ବିକାଶ ହେଉଛି, ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ସମୟରେ ଆଗରେ, ସାରା ବିଶ୍ୱର ନଜର ରହିଛି। ଯେହେତୁ ଆଗକୁ G20 ସମ୍ମିଳନୀ ରହିଛି, ଭାରତରେ ହେବାକୁ ଯାଉଛି ବିଶ୍ୱର ଚଳିତ ବର୍ଷର ସବୁଠାରୁ ବଡ଼ ସମ୍ମିଳନୀ G20 ସମ୍ମିଳନୀ। ବିଶ୍ୱର ଶ୍ରେଷ୍ଠ 20 ଅର୍ଥନୈତିକ ଦେଶର ରାଷ୍ଟ୍ରମୁଖ୍ୟ ଏଥିରେ ଯୋଗ, ଏଥିସହିତ 20 ଦେଶର ରାଷ୍ଟ୍ରମୁଖ୍ୟ, ନିମନ୍ତ୍ରିତ ଅତିଥି ସାମିଲ ହେଉଛନ୍ତି ଏବଂ ୟାରି ଭିତରେ ତ ନିଶ୍ଚିତ ଭାବରେ ସଜେଇ ହେଉଛି ନୂଆଦିଲ୍ଲୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ। ତେବେ G20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର କୁହାଯାଉଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ ଆସନ୍ତାକାଲି ଦେଖିବା କି ଏହି ଇଣ୍ଟରଭ୍ୟୁରୁ ଆପଣ ସକାଳେ 7ଟାରେ ଆପଣ ଦେଖିପାରିବେ। G20 ପୂର୍ବରୁ ସବୁଠାରୁ ବଡ଼ ସାକ୍ଷାତକାର, ସକାଳ 7:30ରେ ପୁରା ଇଣ୍ଟରଭ୍ୟୁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ସାକ୍ଷାତକାର ରଖିଛନ୍ତି ମନି କଣ୍ଟ୍ରୋଲ.କମ୍କୁ, ଆସନ୍ତାକାଲି ସକାଳ 7:30ରେ ଆପଣ ପୁରା ଇଣ୍ଟରଭ୍ୟୁ ଦେଖିପାରିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର ବିକାଶ କଥା କହିଛନ୍ତି, କିଭଳି ଦେଶର ବିକାଶ ହେଉଛି, ତା ପୁଣି ଦ୍ରୁତ ଗତିରେ ହେଉଛି, କିଭଳି ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇଛି ବୋଲି ପିଏମ୍ କହିଛନ୍ତି। ପୁରା ଇଣ୍ଟରଭ୍ୟୁରେ, ସାକ୍ଷାତକାରରେ ଡିଟେଲ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ କିଭଳି ଦେଶ ଆଗକୁ ବଢୁଛି ଏବଂ ବିକାଶ କେବଳ ସମ୍ଭବ ହୋଇଛି ରାଜନୈତିକ ସ୍ଥିରତା ଯୋଗୁଁ। ଆସନ୍ତାକାଲି ସକାଳ 7:30 ମିନିଟ୍ରେ ଆପଣମାନେ ପୁରା ଇଣ୍ଟରଭ୍ୟୁ ଦେଖିପାରିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁରେ କହିଛନ୍ତି। G20 ପୂର୍ବରୁ ଏ ସାକ୍ଷାତକାର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇଛନ୍ତି ପିଏମ୍ ଏବଂ ନିଶ୍ଚିତ ଭାବରେ କହିଛନ୍ତି କି କିଭଳି ଭାବରେ ଦେଶ ଆଗକୁ ବଢୁଛି, ବିକାଶ କ୍ଷେତ୍ରରେ ଆଗକୁ ହେଉଛନ୍ତି ଏବଂ ବିକାଶ କିଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ବିକାଶଶୀଳ ହିତକୁ ଆଗକୁ ବଢାଉଛି ଭାରତ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିସହିତ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ପୁରା ଇଣ୍ଟରଭ୍ୟୁ ଆପଣ ଆସନ୍ତାକାଲି ସକାଳ 7:30 ମିନିଟ୍ରେ ଦେଖିପାରିବେ। ବର୍ତ୍ତମାନ ସମୟ।